ଆମେ ଏବେ ଯାଉଛୁ ସମୁଦ୍ର ବେଳାଭୂମି ଶିଆଳି। ଆପଣମାନେ ଦେଖିପାରୁଥିବେ ଏଇ ପଦ୍ମପୁର। ଏମାନେ ସବୁ ଶିଆଳି କୂଳରେ ଥିବା ଝାଉଁ ଗଛରୁ ସବୁ ଜାଳ ସଂଗ୍ରହ କରି ସବୁ ଆଣିକି ଯାଉଛନ୍ତି। ଆମ ପଶ୍ଚିମ ଓଡ଼ିଶା ସାଇଡ଼ ଦେଖରେ ପୁରା ସବୁ ସକାଳୁ ଗଲେ
ମନେ ରଖନ୍ତୁ କଳାପ୍ରେମୀ
ଜାଳ ଭାଙ୍ଗିଲେ ଆଣିକି ଆସିଲେ।
ଅନୁସନ୍ଧାନ କରିବ କେବେ କେଉଁଦିନ ଅନୁସନ୍ଧାନ କରିବ ଯାତ୍ରା ଇନ୍ଦ୍ର ଭୁବନ, ଯାତ୍ରା ଇନ୍ଦ୍ର ଭୁବନ।
ସବୁ ଘେରି ସବୁ ଏ ସବୁ ବର୍ଷା ଦିନେ ସବୁ ଚିଙ୍ଗୁଡ଼ି କରିବେ, ଖରା ଦିନେ ଚିଙ୍ଗୁଡ଼ି କରିବେ।
କରିଥିବା ନାଟକ ସାରା ଓଡ଼ିଶା।
ଗଲା ଶିଆଳି
ସୁନା।
ଇଏ ହେଉଛି ପଦ୍ମପୁର ବାଟରେ ସବୁ ଚିଙ୍ଗୁଡ଼ି କରି ଏସବୁ ଜାଳ
ଯାତ୍ରା ରାବଣ କରିଆ ସୁନା ଯାତ୍ରା ମଞ୍ଚରେ ବାଜିମାତ କରିବ ଯାତ୍ରା ଇନ୍ଦ୍ର ଭୁବନ। ଅନୁଷ୍ଠାନ ଅନୁସନ୍ଧାନ ଚାଲିଛି ନାଟକ ସୁନା ହରିଣୀ, ସୁନା ହରିଣୀ। ମନେ ରଖନ୍ତୁ କଳାପ୍ରେମୀ ଶିଳ୍ପୀ ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖ ବନ୍ଧୁ, ଆସନ୍ତା 17 ତାରିଖ, ଆସନ୍ତା 17 ତାରିଖ ଲୁହ ଭରା, କାହାଣୀ ଭରା, ଭାଇ ଭଉଣୀଙ୍କର ହସ ଲୁହ ଭରା ଅନୁସନ୍ଧାନ ନାଟକ।
ଆସିକି ଏବେ ଶିଆଳିରେ ପହଞ୍ଚି ଯାଇଛୁ। ଦୁଇ ବୋଉ ମୋ ସାଥିରେ ଅଛନ୍ତି। ଏଇ ଶିଆଳି ବେଳାଭୂମି ମହୋତ୍ସବ 2009ରେ ହେଇଥିଲା। ଏରସମା ଡକ୍ଟର ଦାମୋଦର ରାଉତ ସେତେବେଳେ MLA ଥିଲେ। ଏଇ ମନ୍ତ୍ରୀ ଥିବା ଭିତରେ ଏ ଘରଟି ପ୍ରତିଷ୍ଠା ହେଇଥିଲା। ଏଇ ଗେଷ୍ଟ ହାଉସ୍ ଦେଖିପାରୁଥିବେ। ଏଇ ଗେଷ୍ଟ ହାଉସ୍ ସବୁ ବହୁ ସୌନ୍ଦର୍ଯ୍ୟମୟ କରୁଥିଲା ଏ ଜାଗାଟାକୁ। ଏଠି ବହୁତ ସୁନ୍ଦର ସୁନ୍ଦର ସ୍ପଟ୍ ଅଛି। ଏଠି ଗାଡ଼ି ପାର୍କିଂ, ହୋଟେଲ ସବୁ ଅଛି। ଆପଣମାନେ ଯେତେବେଳେ ଆସିବେ ଏଠି ଭୋଜନ କରିପାରିବେ, ଆଉ ରୋଷେଇ ନ କଲେ ବି ଚଳିବ। ହଉ, ଆସନ୍ତୁ ଭିତରକୁ ଯିବା। ଆସ, ଏ ଘର ସାଇଡ଼ରେ ଆମେ ଠିଆ ହୁଅନି। ଆସ ହରି, ଆସ। କର ଖାଇଯାଇଛି, ଆସ। ହୁଁ, ଆସ। ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଜି ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ନୂଆ ବର୍ଷରେ ମୁଁ ଏଇ ନୂଆ ବର୍ଷ ମଧ୍ୟରେ ମୁଁ ଆଜି ଶିଆଳି ଆସିଛି। ଆମ ଘର ପାଖରେ ହେଇଥିବାରୁ ମୁଁ ଏଇ ପାଖ ବୁଲିବାକୁ ଆସିଛି। ବେଶୀ ବାଟ ଯାଇପାରିନି ଆଜି। ଆଜି ଆପଣମାନଙ୍କୁ ଦେଖାଉଛି ଏଇ ଶିଆଳି ସମୁଦ୍ର କୂଳ। ଏ ଶିଆଳି ମେଳାଭୂମିରେ ଆଜି ଲୋକ ସଂଖ୍ୟା ଟିକେ କମ୍ ଅଛି। ଆଜି ଶନିବାରଟା ପଡ଼ିଯାଇଛି, ତେଣୁକରି ଲୋକ ସଂଖ୍ୟା ଟିକେ ଆସିନାହାନ୍ତି। କାଲି ଛୁଟି ଅଛି, କାଲି ଆସିବେ। ଆଜି ମୋ ବୋଉକୁ ଧରିକି ଆସିଛି, ମୋ ବୋଉ ଆଉ ଶାଶୁମାଙ୍କୁ। ସେ ଏବେ ବାଲି ଉପରକୁ ଉଠିଗଲେଣି। ସେ ପାଣି ଭିତରକୁ ଜମା ଆସିବାକୁ ଭଲ ପାଉନାହାନ୍ତି, ତେଣୁକରି ମୁଁ ତାଙ୍କ ପଛେ ପଛେ ସବୁ ଯାଉଛି। ଦେଖିବା, ଏବେ କଙ୍କଡ଼ା ଖୋଜିବା, କେଉଁଠି କଙ୍କଡ଼ା ଅଛି ଦେଖି। ଶିଆଳି ଯେଉଁଗୁଡ଼ିକ ପ୍ରସିଦ୍ଧ ଆମର ଗେଷ୍ଟ ହାଉସ୍, ସେ ଗେଷ୍ଟ ହାଉସ୍ଟି ଆଜି ପୁରା ଟୋଟାଲ ଜଳ କେମିତି ଖାଇଯାଇଛି। ଏ ସମୁଦ୍ର ଲହଡ଼ି ମାରିକି ଟୋଟାଲ ଖାଇଯାଇଛି। ଇଏ ଆଉ କିଛି ଦିନ ବି ରହିପାରିବ କି ନାହିଁ, ଆମକୁ ବହୁତ ସନ୍ଦେହ। ଇଏ ଘର କେତେ ସୁନ୍ଦର ଘରଟି ନଷ୍ଟ ହେଇଯିବ। ଗଭର୍ଣ୍ଣମେଣ୍ଟର କେତେ ରାଜକୋଷରୁ ଖର୍ଚ୍ଚ ହେଇ ଏ ଘରଟି ହୋଇଥିଲା। ଇଏ ଏଠିକାର MLA, ପ୍ରଶାସନ ଏବଂ ସବୁ ସରପଞ୍ଚ କିଛି ବି ଦାୟିତ୍ୱ ନ ନେବାରୁ ଇଏ ଟୋଟାଲ ଖାଇକି କ'ଣ ହେଲାଣି ଦେଖନ୍ତୁ। ଇଏ ବହୁତ ବିପଦ ସଂକୁଳ ହେଇଗଲାଣି। ଏଠି ଭାରି ଡେଞ୍ଜରସ୍ ଜାଗାରେ ଗତି କରୁଛି। ଏଇଠି ଯଦି ଡିଷ୍ଟାନ୍ସରେ 220, 100 ମିଟର ଡିଷ୍ଟାନ୍ସରେ ଯଦି ଗୋଟେ ବଡ଼ ବନ୍ଧଟା ହୁଅନ୍ତା, ଏ ଘରଟା ବି ରହିଯାଆନ୍ତା। ଇଏ ବି ଆମେ ଏ ସୁନାମି ଦାଉରୁ ବି ରଖିବା ପାଇଁ ଯାଆନ୍ତୁ। ଇଏ ବାଲି ସବୁ ଚୋରା ଖାଇଗଲାଣି, ଆପଣମାନେ ଦେଖିପାରୁଥିବେ। ମୋର ବୋଉ ଉପରକୁ ଉଠିଗଲାଣି ବାଲିରେ ଆଣ୍ଠେଇ ଆଣ୍ଠେଇ। ମୁଁ ଏବେ ଏଇ ଗେଷ୍ଟ ହାଉସ୍ର ପଛପଟେ ଅଛି। ଦେଖନ୍ତୁ କିପରି ହେଲା ଖାଇଯାଇଛି। ଏସବୁ ଲହଡ଼ା ମାରିକି ସବୁ ପୁରା ବାଲି ଖାଇଯାଇଛି। ଇଏ ବହୁତ ଉଞ୍ଚା ଜାଗାଟା ଥିଲା।
ଆପଣ ଦେଖିପାରୁଥିବେ, ଇଏ ଡିପୋଟା ଇଏ ପୁରା ଆସିକି ଆମର ଏଇ ସାଇଡ଼ରେ ମିଶିକି ହେଲା, ଇଏ ସବୁ ଖାଇଯାଇଛି। ଏ ବୋଉ, ଏପଟେ ଏପଟେ ଏପଟେ। ଫ୍ରେଣ୍ଡ, ମୁଁ ଅଛି ଏବେ ସମୁଦ୍ର କୂଳରେ, ଶିଆଳି ସମୁଦ୍ର କୂଳରେ। ଆପଣମାନେ କେବେ ଆସନ୍ତୁ ଏଇ ଶିଆଳି ବେଳାଭୂମିକି, ଆପଣମାନେ ମନେ କେତେ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ। ଆଜି ଟିକେ ପାଣି ଛାଡ଼ି ଯାଇଛି, ଏବେ ଲୋକ ସଂଖ୍ୟା ଟିକେ କମ୍ ଅଛି, ଆଜି ଶନିବାର ବୋଲି। ଦେଖିପାରୁଥିବେ, ଏ ସମୁଦ୍ର ପଛପଟେ ରହୁଛି ଆମର ଗେଷ୍ଟ ହାଉସଟା। ଆପଣମାନେ ଯାଇକି ମଜା କରିପାରିବେ ସେଠି। ଆପଣମାନେ ସେପଟେ ବି ଷ୍ଟଲ୍ ଗୋଟେ ହେଇଛି, ବହୁତ ଡିଷ୍ଟାନ୍ସରେ ଅଛି। ଆପଣମାନେ ଗାଡ଼ି ବାଇକ୍ରେ ଆସିପାରିବେ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ପିକନିକ୍ ସ୍ପଟ୍ କେମିତି ସବୁ ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ଆ ଭିତରେ ବି ବଲ୍ ବ୍ୟାଟ୍ ବି ଆଣିପାରିବେ ଆପଣମାନେ, ବଢ଼ିଆ ଫିଲ୍ଡ ବି ଅଛି, ଖେଳିପାରିବେ। ଆପଣମାନେ ଦେଖିପାରୁଥିବେ, ଏସବୁ ଲୋକମାନେ କିଏ କେଉଁଠୁ ଦୂର ଦୂରାନ୍ତରୁ ଆସିଛନ୍ତି ସବୁ। ସବୁ ଭୋଜି ଭାତ କରିବା ପାଇଁ ଏଠି ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ କେବେ, ଏ ଜାଗାରେ ପୁରା ଭୋଜି କରିବେ, ଖାଇବେ ଆଉ ବୁଲାବୁଲି କରିବେ ଆଉ ଉପଭୋଗ କରିବେ ଜାଗାର। ବହୁତ ସୁନ୍ଦର ଜାଗା। ମୁଁ ଏବେ ମୋ ବୋଉ ଦୁଇ ଜଣଙ୍କୁ ଠିଆ କରିଛି, ଏବେ ତାଙ୍କର ଫଟୋ ଟିକେ ନେଉଛି। ସେ ଭାରି ଆନନ୍ଦ ଉଲ୍ଲାସରେ ଠିଆ ହେଇଛନ୍ତି। ପୁରା ମଝିରେ ପାନ ପୁଡ଼ା ଖଣ୍ଡେ ପୁରେଇ ଦେଇଛି ଆଉ। ଇଏ ମୋ ବୋଉ, ଇଏ ମୋ ମ୍ୟାଡ଼ାମଙ୍କ ବୋଉ। ଆଜି ଆସିଛନ୍ତି ସମୁଦ୍ର ଟିକେ ବୁଲିବାକୁ, ଏଇ ବଙ୍ଗୋପସାଗର ଟିକେ ବୁଲିବାକୁ ଆସିଛନ୍ତି। ଡର ମାଇଲା, ସେ ପଳେଇଗଲେ। ଟିକେ ରହୁନ, ଭିତରକୁ ଆସୁନା ବୋଉ, ବୋଉ ଭିତରକୁ ଆସ, ଆସ ଆଡ଼େ ଭିତରକୁ ଆସୁନୁ। ଆସ ଆସ, ଦେଖିଦେଇ ଯା। ଡର ମାରୁଛି ଲୋ ବୋପା। ଆଉ କ'ଣ? ଦେଖିପାରୁଥିବେ, ଆଜି ଟିକେ ପାଣି ଛାଡ଼ି ଯାଇଛି। ଏ ଶିଆଳିର ସମୁଦ୍ର ବେଳାଭୂମି। ଆପଣମାନେ କେବେ ଆସିବେ। ଆଜି ଟିକେ ଶନିବାର ଥିବାରୁ ଟିକେ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି। ଆଉ ଶିଆଳି ଦେଖିପାରୁଥିବେ, ଇଏ ହେଉଛି ଆମ ଡିଷ୍ଟ୍ରିକ୍ଟର ଗୋଟିଏ ଭଲ ଦର୍ଶନୀୟ ସ୍ଥାନ। ଏ ଜାଗା ପିକନିକ୍ ସ୍ପଟ୍ ବହୁତ। ଏଠି କେତେ ଏଠି ଦେଖିପାରୁଥିବେ, ବହୁତ ଡିଷ୍ଟାନ୍ସରେ ଗୋଟେ ଗାଡ଼ି ଯାଇଛି, ସେ ସାଡ଼େ ବି ଯାଇଛନ୍ତି, ସାଡ଼େ ରୋଷେଇ ଫୋଷେଇ ସବୁ ଚାଲିଛି। ଆଉ ଜାହାଜ ସବୁ ଆଜି କେହି ଲାଗିନାହାନ୍ତି, କାହିଁ ଦେଖାଯାଉନି। ଗୋଟିଏ ଜାହାଜ ଦେଖାଯାଉଛି ଏଇ ଦୂରରେ ଟିକେ। ସବୁ ଜାହାଜ ଆଜି କାହିଁ ଡିଷ୍ଟାନ୍ସରେ ପଳେଇଛନ୍ତି, ଆସିବେ ବୋଧେ ମାଛ ଧରିବାକୁ ଆଉ ଟିକେ ପାଣି ଛାଡ଼ିଗଲା ପରେ। ଆଉ ଆପଣ ଆସନ୍ତୁ ଏଠି। ଗୋଟେ କଲେଜ ପିଲା ସବୁ ଆସୁଛନ୍ତି, ଗୋଟେ ମଜା ନେଉଛନ୍ତି। ଆପଣମାନେ କେବେ ଆସନ୍ତୁ, ବହୁତ ବହୁତ ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆପଣମାନେ ଏଇ ଜାଗାରେ ବହୁତ ଖୁସି ଲାଗିବ, ଆପଣମାନେ ଅନୁଭବ କରିପାରିବେ। ଏଠି ବ୍ୟାଟ୍ ବଲ୍ ବି ଖେଳି ହେବ ଆରାମସେ, ବଲ୍ ବ୍ୟାଟ୍ ବି ଆଣିଥିବେ ସାଙ୍ଗରେ। ମୋ ବୋଉକୁ ପଚାରେ ତ କେମିତି ଲାଗୁଛି, ଦେଖିବା ସିଏ କ'ଣ କହୁଛନ୍ତି। ବୋଉ, ଡର ମାଡ଼ୁଛି ନା ଠିକ୍ ଅଛି? ଡର ମାଡ଼ୁଛି? ହଁ, ଇଏ ପୁରା ବର୍ଷା ଦିନେ ପୁରା ଫୁଲ୍ ପାଣି। ଏଇଥରକ ସେ ପୁରା ଖାଇଯାଇଛି, କୂଳ ଲଙ୍ଘି ଦେଇଛି ପୁରା। ଦେଖ, ସେ ପୁରା ଝାଉଁ ଗଛ କେଡ଼େ କେଡ଼େ ଗଛ ଥିଲା, ସବୁ ପୁରା ମାରି ଖାଇଗଲା ସବୁ ଲଡ଼ାରେ। ଇଏ ପୁରା ଲଡ଼ା ଭାଙ୍ଗିଯିବ ମାନେ ଟୋଟାଲ ପୁରା ସେ ଶିଆଳି ପୁରା ଧ୍ୱଂସ ପାଇଯିବ। ଦରକାର ପଡ଼ିଲେ ଯଦି ବଡ଼ ସୁନାମି ହୁଏ, ଇଏ କୂଳରେ ନିହାତି ଅତି କମରେ ଆମର ଜାତୀୟ ରାଜପଥ ହେବା ଦରକାର। କିନ୍ତୁ ହାଇଟ୍ ରାଜପଥ ନହେଲେ ଇଏ ବହୁତ ବିପଦରେ ଆମ ଭବିଷ୍ୟତ ଗତି କରୁଛି। ଆପଣମାନେ ଦେଖିପାରୁଥିବେ କେତିକି ସମତଳ ଅଞ୍ଚଳରେ ଆମେ ରହୁଅଛୁ।
ଏଇ ଖାଲି ଜଷ୍ଟ ବାଲି ହୁଙ୍କାଟା ଡେଇଁଲା ପରେ ଆମ ଘର ବାରି ସବୁ ତଳେ ଅଛି। ଆପଣମାନେ କେବେ ଆସି ନିଜେ ଦେଖିପାରିବେ। ଆପଣ ଏ ଜାଗାର ପ୍ରକୃତରେ ଅନୁଧ୍ୟାନ କରି ରାଜପଥଟା କେଉଁ ପଟେ ଯିବା ଉଚିତ ନ ଉଚିତ ଆପଣମାନେ ବିଚାର କରିପାରିବେ। ତେଣୁକରି ସରକାରଙ୍କୁ ବି ନିବେଦନ ଓ ପ୍ରଶାସନକୁ ବି ନିବେଦନ, ଦୟାକରି ଏଇ ନଦୀ କୂଳରେ ଗୋଟିଏ ଉଚ୍ଚ ବନ୍ଧଟିଏ ବି ତିଆରି କରିଦେଲେ ଏ ଲୋକମାନେ, ସ୍ଥାନୀୟ ଲୋକମାନେ ବହୁ ଉପକୃତ ହେବେ। ସାଧାରଣ ଲହଡ଼ା କେତେ ଡିଷ୍ଟାନ୍ସରେ ହାଇଟ୍ରେ ଆସୁଛି ଦେଖିପାରୁଥିବେ। ଇଏ ଖାଇଗଲାଣି। ଏ ଘରଟି ବି, ଆମର ଗେଷ୍ଟ ହାଉସ୍ଟି ବି ବୁଡ଼ି ଆଉ କେଇ ଦିନ ଗଲେ ଭସ୍ମୀଭୂତ ହେଇଯିବ ଏଇ ପାଣିରେ। ଏଇଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଇଏ ବି ଲୀନ ହେଇଯିବ, ଆଉ ଏ ସୌନ୍ଦର୍ଯ୍ୟ ରହିବନି। ଆପଣମାନେ ଟିକେ ପ୍ରଶାସନକୁ ବି ସମସ୍ତଙ୍କୁ ଜଣାନ୍ତୁ, ଏଇ ଜାଗା ହିଁ ଭଲ ନଦୀ ବନ୍ଧଟିଏ ହେଉ। ଏଇ ଜାଗାକୁ ସବୁ ବାହାରୁ ବାହାରୁ ସବୁ। ଏବେ ମୁଁ ଆସିଲି, ଏବେ ଜଷ୍ଟ ଆସିଛି। ଏବେ ହୋଟେଲରେ ବସିଲେ ଗୋଟିଏ ବଡ଼ ବସ୍ଟା ସେଠି ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଏ ବସ୍ରେ ସବୁ ଆସୁଛନ୍ତି, ସବୁ କାଲକାଟାରୁ, ସବୁ ୱେଷ୍ଟବେଙ୍ଗଲ ସବୁ ଆସୁଛନ୍ତି ଦେଖିବା ପାଇଁ। ଏଇ ଜିନିଷଟା ତାଙ୍କ ଭିତରେ ଗୋଟେ ଉତ୍ସାହ ଥିବାରୁ ଶିଆଳି କେମିତିଆ ଜାଗା, ସେ କେମିତି ଜାଗା ଅଛି, ତାକୁ ଦେଖିବା ପାଇଁ ଭାରି ଉତ୍ସାହ। ତେଣୁକରି ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ତାଙ୍କ ମନ ଭିତରେ ସେମିତି ଅଛି, ଦେଖିଦେବେ। କିନ୍ତୁ ଏଇ ସେ ତେଣୁକରି ଏ ଜାଗାଟାକୁ ଟିକେ ରଖିବାକୁ ଟିକେ ଅନୁରୋଧ କରାଯାଉଛି। ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ସହାୟତା ମିଳିଲେ ଆପଣମାନେ ଆସିକି ଟିକେ ଭଲ ଭାବେ କାମ କଲେ ଇଏ ଉପକୃତ ହେବେ। ଇଏ ବଲା ଫଲା ଦିଆହେଇଛି, କୌଣସି ବି କିଛି କାମ କରିବନି। ଇଏ ପାଣି ଜୋର ସୁନାମି ହେଲେ ବି ଏ କିଛି କାମ କରିବନି। ଆପଣମାନେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଟିକେ ବୁଲେଇ ନେଉଛି, ଆମେ ଟିକେ ବୁଲିବାକୁ ଯାଉଛୁ ଯେଉଁଠିକି। ଧନ୍ୟବାଦ, ରହୁଛି। ମୁଁ ସେପଟୁ ବୁଲେଇ ଦେଉଛି।